ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଗୋଟେ କଥା ବହୁତ ଫଲୋ କରୁଛି କି ଆଉ ଦେଖୁଛି ମଧ୍ୟ, ବହୁତ ରିଏଲାଇଜ୍ ବି ମଧ୍ୟ କରୁଛି। ପ୍ରେମରେ ନା କେବେ ବି ଇଗୋ ହେବା କଥା ନୁହେଁ। ଆଉ ଆପଣମାନେ ଯାହାକୁ ଭଲ ପାଉଛନ୍ତି, ତା ପ୍ରତି କେବେ ବି ଆପଣ ଇଗୋ କରିବେନି। ଆପଣମାନେ ଏଇ କଥାକୁ ଭଲ ଭାବରେ ମନେ ରଖିବେ, ଯେଇଠି ଗୋଟେ ଭଲ ପାଇବା ସୃଷ୍ଟି ହୁଏ, ସେଇଠି ଇଗୋ ହୁଏନି। ସେ ସ୍ୱାମୀ ସ୍ତ୍ରୀ ବି ହେଇଥାନ୍ତୁ, ଆପଣ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିଥାନ୍ତୁ କି ସେ ଗୋଟେ କଥା ବୁଝିଥାନ୍ତୁ, ସେ ଭୁଲରେ ବି ଆପଣଙ୍କୁ ଗାଳି ଦେଇଥାନ୍ତୁ, ଆପଣ ତାଙ୍କୁ ଥରେ ପ୍ୟାର ସେ କଥା କହିବେ, ପୁଣି ଦ୍ୱିତୀୟ ଥର ହେଲାନି, କାହିଁକି ନା ଆପଣ ତାଙ୍କ ଜୀବନ ସାରା ପାଇଁ ହାତ ଧରିଛନ୍ତି। ଆଉ ଗୋଟେ କଥା, ଭଲ ପାଇବା ଗୋଟେ ମଧୁର ଜିନିଷ, ଥରେ ହୁଏ। ଆଜି ଯେଉଁ 50ଟା ପ୍ରକାର, ଆଜି ଇଏ ତାକୁ ଭଲ ପାଉଛି, କିଏ ସେ ତାକୁ କାଲି ଭଲ ପାଉଛି, ସେ ତାକୁ କାଲି ଭଲ ପାଉଛି, ଏଇଟା ସବୁ ଭଲ ପାଇବା ନୁହେଁ, ଏଇଟା ଫାଲତୁ। ଆଉ ସେଇଥିପାଇଁ ଇଗୋ ତା ମଝିରେ ଗୋଟେ ବଡ଼ ବଡ଼ ଜିନିଷ ହେଉଛି ଇଗୋ। ଯଦି ଆପଣଙ୍କୁ କିଛି କହିଦେଇଛନ୍ତି, ବୋଧେ ତାଙ୍କ ମୁଡ୍ ସେତେବେଳେ ଭଲ ନଥିବ, ବଟ୍ ଆପଣଙ୍କୁ କିଛି କହିଦେଇଛନ୍ତି। ଆପଣ ଯଦି ଆପଣଙ୍କୁ ଜଣାଥିଲା ଯେ ଆପଣଙ୍କୁ ପ୍ରକୃତରେ ସେ ଭଲ ପାଆନ୍ତି, ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ବହୁତ ଡେଡିକେଟେବୁଲ୍ ଭଲ ପାଇବା ଅଛି, ଆପଣଙ୍କ ପ୍ରତି ତାଙ୍କର ପ୍ରେମ ବହୁତ ଅଧିକା, ଠିକ୍ ଅଛି, ଆପଣ ଇଗୋକୁ ସାଇଡ଼୍ କରିବେ। ଆପଣଙ୍କ ଭିତରେ ବି ବେଳେବେଳେ ଇଗୋ ଆସିଯାଏ, ବହୁତ ବଡ଼ ଇଗୋ ଆସିଯାଏ। ସେ ମୋତେ ଏହା ଭାବିନେଲା, ସେ ମୋତେ ଏହା କହିଦେଲା, ମୁଁ ଆଉ ତ ଦେଖିନେବି, ମୁଁ ବି ତୋତେ ଜମା ଲାଇଫରୁ ମୋ ସାଇଡ଼୍ କରିଦେବି। ଆଉ ଆପଣ କ'ଣ କରନ୍ତି? ସିଏ ବି ଯଦି ଟିକେ ମୁହଁ ରାଗିକି ଚାଲିଗଲା, ଆପଣ ବି ରାଗିକି ଚାଲିଗଲେ। ସେମିତି ହୁଏନି। ଇଗୋକୁ ସାଇଡ଼୍ କରନ୍ତୁ। ନିଜ ଭଲ ପାଇବା ହଉ, ନିଜ ଲଭ୍ ଲାଇଫ୍ ହଉ, ନିଜ ମାନେ ଆପଣଙ୍କର ଜୀବନ ସାଥୀ ସହିତ ବା ଆପଣଙ୍କର ବୈବାହିକ ଜୀବନରେ ବି ମଧ୍ୟ ଇଗୋକୁ ସାଇଡ଼୍ କରିକି ଗୋଟେ ସୁନ୍ଦର ଭଲ ପାଇବା ତିଆରି କରନ୍ତୁ। ଆଉ ନିଜ ଭିତରେ ଭଲ ବୁଝାମଣା ଚେଷ୍ଟା କରନ୍ତୁ ଆଉ ସୁନ୍ଦର ଭାବରେ ଶାନ୍ତିରେ ଜୀବନକୁ ବିତାନ୍ତୁ, ଯାହାଫଳରେ ଆପଣଙ୍କ ଭଲ ପାଇବା ବି ମଧ୍ୟ ମଜବୁତ ହେବ, ଆପଣଙ୍କ ପରିବାର ମଧ୍ୟ ସୁଖୀ ରହିବ, ଆପଣଙ୍କ ଜୀବନ ବି ମଧ୍ୟ ସୁନ୍ଦର ହେବ। ଆଉ ଆପଣଙ୍କୁ ଗୋଟେ ବହୁତ ସାରା ମାନେ ଶାନ୍ତି ବି ଲାଗିବ, ପିସ୍ ବି ଲାଗିବ। ଆଉ ଯେ ଜୀବନରେ ଶାନ୍ତି ଅଛି, ସେଇଠି ପ୍ରେମ ନିହାତି ଅଛି।